ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଆ ସିନେମା ଜଗତର ପ୍ରଥମ ସୁପରଷ୍ଟାର ଶ୍ରୀରାମ ପଣ୍ଡା, ଯାହାଙ୍କୁ ତ ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ ତ ଶ୍ରୀରାମ ପଣ୍ଡାଙ୍କୁ ଅନେକ ସାରା ଭଲ ପାଇବା ବି ଦେଇଥିବେ ଏବଂ ତାଙ୍କ ଅଭିନୟର ଯାଦୁରେ ଶହ ଶହ ଦର୍ଶକମାନଙ୍କ ହୃଦୟର ରାଜା ଥିଲେ ପଣ୍ଡା ପୁଅ ଶ୍ରୀରାମ ପଣ୍ଡା। ହେଲେ ଆଜି ସେଇ ସୁପରଷ୍ଟାର ଶ୍ରୀରାମ ପଣ୍ଡା ଦୀର୍ଘ 5 ଦିନ ଧରି ବଡ଼ ମାରାତ୍ମକ ରୋଗରେ ପଡ଼ି ରହିଛନ୍ତି ଡାକ୍ତରଖାନା ବେଡ୍ରେ, ଯେଉଁ ରୋଗରେ କି ନା ଅଛି କିଛି ଚିକିତ୍ସା, ନା ଅଛି କିଛି ଔଷଧ ବୋଲି କହିଛନ୍ତି ସେଠାକାର ଚିକିତ୍ସକ। ଆଉ ଏପଟେ ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଶ୍ରୀରାମଙ୍କ ପୁରା ପରିବାର। ଆଉ ସେପଟେ କଳାକାର ଶ୍ରୀରାମ ପଣ୍ଡାଙ୍କୁ ଝୁରୁଛି ସାରା ଓଡ଼ିଶା। ତେବେ ଆସନ୍ତୁ ଜାଣିବା ଶ୍ରୀରାମ ପଣ୍ଡାଙ୍କର ଏଇ ଘଟଣା ବାବଦରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏକ ସମୟରେ ସୁପରଷ୍ଟାର ଶ୍ରୀରାମ ପଣ୍ଡା ଶହ ଶହ ସିନେମା ଦର୍ଶକମାନଙ୍କୁ ଭେଟି ଦେଇ ଆସୁଥିଲେ ଏବଂ ଅଭିନେତା ଶ୍ରୀରାମ ପଣ୍ଡାଙ୍କ ନାଁ ଆସିବା ମାତ୍ରେ ହିଁ ଦର୍ଶକମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଉଙ୍କି ମାରେ। ଆଉ ଗୋଟେ ଧାଡ଼ିରେ କହିବାକୁ ଗଲେ ଶ୍ରୀରାମ ପଣ୍ଡା ଜଣେ ଅଭିନେତା, ନିର୍ଦ୍ଦେଶକ ଓ ଜଣେ ଭଲ ଲେଖକ ମଧ୍ୟ। ଶ୍ରୀରାମ ପଣ୍ଡା 1972 ମସିହାଠାରୁ ଧରିତ୍ରୀ କଥା ଚିତ୍ରର ପ୍ରଥମେ ଅଭିନେତା ଜୀବନ ଆରମ୍ଭ କରିଥିଲେ। ସେ ପ୍ରାୟତଃ 60ରୁ ଅଧିକ ଓଡ଼ିଆ ସିନେମା କରିବା ସହ ବଙ୍ଗଳା ଫିଲ୍ମ ମଧ୍ୟ କରିଥିଲେ। ସେଥିପାଇଁ ଶ୍ରୀରାମ ପଣ୍ଡାଙ୍କୁ ଓଡ଼ିଶାବାସୀ ଜାଣିବା ସହିତ ଓଡ଼ିଶା ବାହାରେ ମଧ୍ୟ ଅନେକ ଲୋକ ମଧ୍ୟ ଜାଣିଥିଲେ ଆଉ ତାଙ୍କ ଅଭିନୟକୁ ମଧ୍ୟ ଢେର ସାରା ପସନ୍ଦ ମଧ୍ୟ କରୁଥିଲେ। ଆଉ ଯଦି ଆମେ ଶ୍ରୀରାମ ପଣ୍ଡାଙ୍କ ପରିବାର କଥା କହିବା, ତାହେଲେ ଶ୍ରୀରାମଙ୍କର ଦୁଇଟି ପୁଅ ଓ ତାଙ୍କର ଧର୍ମପତ୍ନୀ ତ୍ରିପୁରା ମିଶ୍ର, ଯାହାଙ୍କୁ ତ ଆପଣମାନେ ବି ଟିଭି ସ୍କ୍ରିନ୍ରେ ଅନେକ ଥର ଦେଖିଥିବେ। ଆଉ ଶ୍ରୀରାମଙ୍କ ବଡ଼ ପୁଅ ଜବ୍ କରୁଥିବା ବେଳେ ସାନ ପୁଅ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କି 1992 ମସିହାଠାରୁ ଶ୍ରୀରାମ ପଣ୍ଡା ଅଭିନୟ ଛାଡ଼ି ବିହାରର ଏକ ସନ୍ନ୍ୟାସୀ ଆଶ୍ରମରେ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ରହି ଜୀବନ କାଟୁଛନ୍ତି। ଆଉ ସେ ସେଠାରେ ନିଜ ପରିବାର କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀରାମଙ୍କ ପତ୍ନୀ ତ୍ରିପୁରା ମିଶ୍ର ନିଜ ପରିବାରକୁ ସମ୍ଭାଳି ଆସୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯାହା ଶୁଣିବାକୁ ମିଳିଛି କି ଦୀର୍ଘ ଦିନ ଧରି ସନ୍ନ୍ୟାସୀ ଭାବରେ ଜୀବନ କାଟୁଥିବା କଳାକାର ଶ୍ରୀରାମ ପଣ୍ଡା ଏକ ବଡ଼ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଆଉ ସେ ଏକ ଡାକ୍ତରଖାନା ବେଡ୍ରେ ମଧ୍ୟ ପଡ଼ିଛନ୍ତି, ଯାହାର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଅବା ସୁପରଷ୍ଟାର ଶ୍ରୀରାମ ପଣ୍ଡା। ଏବଂ ଯେଉଁ ରୋଗର କି କୌଣସି ଚିକିତ୍ସା ଅବା ଔଷଧ ନାହିଁ, ଶେଷରେ ଡାକ୍ତରମାନେ କହିଛନ୍ତି କି ଆମ ଦ୍ୱାରା ହୋଇଥିବା ଚିକିତ୍ସା ବିଫଳ ହେବା ପରେ ଈଶ୍ୱର ହେଉଛନ୍ତି ଶେଷ ରାସ୍ତା। ଆଉ ଈଶ୍ୱର ହେଉଛନ୍ତି ଆମଠାରୁ ବଡ଼ ଡାକ୍ତର, ସେ ଚାହିଁଲେ ସବୁ କିଛି ଠିକ୍ ହୋଇପାରିବ। ଯାହାକୁ ଶୁଣିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ପରିବାର ଲୋକେ ଓ ଶ୍ରୀରାମଙ୍କ ଫ୍ୟାନ୍ମାନେ। ହେଲେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ କଳାକାର ଶ୍ରୀରାମ ପଣ୍ଡାଙ୍କ ବୟସ ଅତ୍ୟଧିକ ହୋଇଥିବା କାରଣରୁ ଶ୍ରୀରାମ ପଣ୍ଡାଙ୍କ ଦେହ ପ୍ରାୟତଃ ଅସୁସ୍ଥ ରହୁଛି। ହେଲେ ତାଙ୍କୁ କୌଣସି ରୋଗ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଏବେ ପୁରାପୁରି ଭାବେ ଠିକ୍ ରହି ସୁସ୍ଥ ଅଛନ୍ତି। ଆଉ ଭାଇରାଲ ହୋଇଥିବା ଏହି ଫଟୋ ବା ଭିଡ଼ିଓର କୌଣସି ସତ୍ୟତା ନାହିଁ, ଅର୍ଥାତ୍ ଏହା ଏକ ସମ୍ପୂର୍ଣ୍ଣ ଭାବେ ଗୁଜବ ଅଟେ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଶ୍ରୀରାମ ପଣ୍ଡାଙ୍କୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯାଇଥିବ। ଆଉ ଶେଷରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଖାଲି ଏତିକି କହିବୁ କି ଆପଣମାନେ ଶ୍ରୀରାମ ପଣ୍ଡାଙ୍କର କେଉଁ ସିନେମାଟିକୁ ବେଶ ପସନ୍ଦ କରନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.